ଭାବର ଠାକୁର, ଭାବ ବିନୋଦିଆ। ଯିଏ ବି ତାକୁ ଭକ୍ତିରେ କିଛି ବି ଅର୍ପଣ କରେ, ସେ ଆଦରେ ହାତ ବଢ଼ାଇ ନେଇଯାଏ। ଭାରି ରସିକିଆ ଆମ କଳା ଠାକୁର। ନୀତି ସୁବାସିତ ଫୁଲରେ ସଜେଇ ହୁଏ, ତୁଳସୀ ଦଅଁଣା ମାଳ ପକାଇ ଦର୍ଶନ ଦିଏ। ପହଡ଼ ଖୋଲିବାଠାରୁ ନେଇ ପହଡ଼ ପଡ଼ିବା ପର୍ଯ୍ୟନ୍ତ ତାର କେତେ ନୀତି, କେତେ ପୂଜା। ତେଣୁ ଥରକୁ ଥର ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହୁଏ ନାନା ବିଧିର ସୁଗନ୍ଧିତ ଫୁଲ, ପୂଜା ହୁଏ ସ୍ୱାଦିଷ୍ଟ ଫଳ। ଥରେ ଭାବିଲେ ଦେଖି, ଆପଣଙ୍କ ବାଡ଼ିର ଫୁଲ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ। ଓ କି ଭାଗ୍ୟ କହିଲେ ତାର, ଯାହା ବାଡ଼ିର ନଡ଼ିଆ ଯାଇ ପହଞ୍ଚିବ ଶ୍ରୀମନ୍ଦିରରେ। ନିଜ ହାତରେ ତୋଳି ଆଣିଥିବା ଫୁଲକୁ ଗୁନ୍ଥି କାଳିଆ ଠାକୁରଙ୍କୁ ଅର୍ପଣ କରିବାର ସୌଭାଗ୍ୟ ସମସ୍ତଙ୍କର ନଥାଏ। କିନ୍ତୁ ଏମିତି କିଛି ସୁଯୋଗ ସାଧାରଣ ଭକ୍ତଟିଏ ପାଇଁ ଆଣିଦେଇଛନ୍ତି ସନ୍ତୋଷୀ ରାମଶରଣ ଦାସ ମହାରାଜ, ଯିଏକି ତୁଳସୀ ବାବା ଭାବେ ବେଶ୍ ପରିଚିତ। ଭୁବନେଶ୍ୱର ମଞ୍ଚେଶ୍ୱରରେ ରହୁଥିବା ତୁଳସୀ ବାବା ବିଗତ ପ୍ରାୟ 30 ବର୍ଷ ହେଲାଣି ମହାପ୍ରଭୁଙ୍କର ଏହି ସେବାରେ ଲାଗିଛନ୍ତି। ଜୟଦେବ ଭବନକୁ ଲାଗି ରହିଥିବା ଶ୍ରୀ ଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ରରେ ପ୍ରତିଦିନ ଏମିତି କିଛି ଝୁଡ଼ିରେ ଭକ୍ତ ରଖିଦେଇଯାଆନ୍ତି ମହାବାହୁଙ୍କ ପାଇଁ ଫୁଲ ଫଳ, ଯାହାକୁ ତୁଳସୀ ବାବା ନିଜ ଗାଡ଼ିରେ ବୋହି ଶ୍ରୀମନ୍ଦିରରେ ପହଞ୍ଚାନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବାଙ୍ଗାଲୋରରୁ ମହାପ୍ରଭୁଙ୍କ ପାଇଁ ପ୍ରତି ଏକାଦଶୀରେ ଦୟଣା ଆସେ। ପଦ୍ମ ଫୁଲ ପଠାନ୍ତି ଭକ୍ତ। କୋରାପୁଟରୁ ତୁଳସୀ, ମଲ୍ଲି, କାଠଚମ୍ପା, ଗେଣ୍ଡୁ, ଦୁବ ଆଦି ପହଞ୍ଚେ। ଭୁବନେଶ୍ୱର ଆଖପାଖ ଅଞ୍ଚଳରୁ ଏମିତି ଅନେକ ଭକ୍ତ ମହାବାହୁଙ୍କ ପାଇଁ ନିଜ ବାଡ଼ିର ଫୁଲ ଓ ଫଳ ଆଣି ଏଇଠି ରଖିଦେଇଯାଆନ୍ତି ମହାପ୍ରଭୁଙ୍କ ପାଇଁ।
ଭକ୍ତମାନଙ୍କୁ କହିଛି, ସମସ୍ତେ ଏଠି ଆଣି ଦେଉଛନ୍ତି। କ'ଣ କ'ଣ ଯାଉଛି ନା, ସହସ୍ର ପାଖୁଡ଼ା ପଦ୍ମ ଆସୁଛି ବାଙ୍ଗାଲୋରରୁ, କୁନା ସାହୁ ଦେଉଛି। ଆମର କୋରାପୁଟରୁ ଦୀପକ ଦେଉଛି ଯେଉଁ ମଲ୍ଲି ଆଉ ସୁଗନ୍ଧ ପୁଷ୍ପ ଗେଣ୍ଡୁ, ଆମର ଗୋଟେ ଇଏ ଫୁଲ କ'ଣ ଗୋଡ଼ି ଫୁଲ ଗୋଟେ ଅଛି ତାକୁ, ଆଉ ଦୁବ, ଏସବୁ ଆସୁଛି କୋରାପୁଟରୁ, ଦୀପକ ବାବୁ ପଠାଉଛନ୍ତି। ଆଉ ଦୟଣା ଆସୁଛି ଆମର ଗୋଟେ କରିଛୁ ଜଗନ୍ନାଥ ସାସମଲ ଏବଂ ଦେବ ସାହୁ, ସୌମ୍ୟ, ଅମିୟ ଏସବୁ ଯାଇକିରି ଆମେ ଗୋଟେ ଗ୍ରୁପ୍ ଯାଇ ସେଠି ଆମର ଯେଉଁ ଶ୍ରାବଣ ଶ୍ରୀକ୍ଷେତ୍ର ସେମାନଙ୍କୁ କହିବାରୁ ତାଙ୍କର ଯେଉଁ ଜଗନ୍ନାଥ ସାମଲ, ସେ ସାସମଲ ଯେଉଁ ଅଛନ୍ତି ପ୍ରେସିଡେଣ୍ଟ, ସେ ଆମକୁ 3 ଏକର ଜାଗା ସୁବିଧା କଲେ। ତାକୁ ସବୁ ରକ୍ଷଣାବେକ୍ଷଣ ଦାୟିତ୍ୱ ନେଇଛନ୍ତି କେପି ପାଲ, କୃଷ୍ଣଚନ୍ଦ୍ର ପାଲ, କେସି ପାଲ। ସେ ସବୁ ସେଠି ଗୋଟେ କରାହେଲା 3 ଏକର ବଗିଚା, ସେଠୁ ଦୟଣା ଆସୁଛି ଏବଂ ବାଙ୍ଗାଲୋରରୁ ଆସୁଛି ଦୟଣା, ଜଣେ ଭକ୍ତ ପଠାଉଛନ୍ତି। ଏଇସବୁ ଜିନିଷକୁ ଆମେ ଶୃଙ୍ଖଳିତ ଭାବରେ କ'ଣ ରିସିଭ୍ କରୁଛୁ, କରିକି ନେଉଛୁ।
ମହାପ୍ରଭୁଙ୍କର କୃପା ହେଲେ ହିଁ ଆମେ ତାଙ୍କର ସେବା ଟିକେ କରିପାରୁ। ଆମେ ତ କିଛି ନୁହଁ, ନିମିତ୍ତ ମାତ୍ର। ତ ସେ ମଣିମାଙ୍କର ଅଶେଷ କୃପା ଅଛି ଆମମାନଙ୍କ ଉପରେ, ଯାହାଫଳରେ କି ଆମେ କିଞ୍ଚିତ ହେଇକି ବି, କିଛି ମାନେ ପାପି ହେଇକି ବି ଆମେ ମହାପ୍ରଭୁଙ୍କ କାମରେ ଟିକେ ଆମେ ଲାଗିପାରୁଛୁ। ସେତିକି ଆମ ପାଇଁ ବହୁତ ବଡ଼ କଥା। ପ୍ରତି ଏକାଦଶୀରେ ଆଉ ସବୁ ପର୍ବପର୍ବାଣୀ ମାନଙ୍କରେ ଆମର ବାଙ୍ଗାଲୋରରୁ ସବୁ ଦୟଣା ଆସେ। ତ ବାବାଙ୍କର, ତୁଳସୀ ବାବାଙ୍କର ପରାମର୍ଶରେ ଆମେ ଦୟଣା ଆଣିକି ଏଠି ଆମେ ରଖୁ। ସେ ଗାଇଡ଼ାନ୍ସ କରିକି ଆମକୁ ସବୁ ସେ ଦୟଣା ସବୁ ନେଇକି ଯାଆନ୍ତି। ପ୍ରତ୍ୟେକ ଏକାଦଶୀ ହଉ, ସବୁ ପର୍ବପର୍ବାଣୀ ହଉ, ସବୁଦିନ ତ ବାବା ଯାଆନ୍ତି, ବଟ୍ ଦୟଣା ଇଏରେ ଟିକେ ସ୍ପେଶାଲ୍ ଆମର ହେଇକି ଯାଏ। ତ ବାବା ତାକୁ ସବୁ ନେଇକି ଯାଆନ୍ତି। ତା ଛଡ଼ା ଅନ୍ୟ ଜାଗାମାନଙ୍କରୁ ବି ସବୁ ଆସେ, ଆମର ଫୁଲ ଆସେ, ତୁଳସୀ ଆସେ, ତାପରେ ବିଭିନ୍ନ ମାଳ ବି ଆସେ। ସେକୁ ବି ବାବା ଆମର ନେଇକି ସବୁ ଅକେଜନ୍ ମାନଙ୍କରେ, ମହାପ୍ରଭୁଙ୍କର ପର୍ବପର୍ବାଣୀ ଅକେଜନ୍ ମାନଙ୍କରେ ସବୁ ନେଇକି ଯାଆନ୍ତି।
ସ୍ନାନ ପୂର୍ଣ୍ଣମୀ ଠାରୁ ମହାପ୍ରଭୁ ଆଉ ମା ତୁଳସୀକୁ ସ୍ପର୍ଶ କରିବେ ନାହିଁ। ଖାଲି ଧଳା ରଙ୍ଗର ଅଣସୁବାସିତ ଫୁଲରେ ପୂଜା ପାଇବେ ଚତୁର୍ଦ୍ଧା ମୂରତି। 108 ଗରାରେ ଗାଧୋଇବା ପରେ ସାଆନ୍ତୀଙ୍କୁ ଜ୍ୱର ହେବ, ତେଣୁ ସ୍ୱାଦିଷ୍ଟ ଫଳ ବ୍ୟଞ୍ଜନ କରିବେ ବଡ଼ ଠାକୁର। ତେଣୁ ଯେଉଁ ଭକ୍ତ ଦିଅଁଙ୍କ ମନପସନ୍ଦର ଫୁଲ ତାଙ୍କୁ ଅର୍ପଣ କରିବାକୁ ଇଚ୍ଛା କରୁଛନ୍ତି, ସେ ଶୁଦ୍ଧ ଶାକାହାରୀ ସେବନ ସହ ସଫା ବସ୍ତ୍ର ପରିଧାନ କରି ଜୟଦେବ ଭବନସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ସୂଚନା କେନ୍ଦ୍ରରେ ଦେଇପାରିବେ। ଏଣିକି ଆପଣ ବି ନିଜ ବାଡ଼ିର ଫଳ ହେଉ କି ଫୁଲ, କାଳିଆ ସାଆନ୍ତୀଙ୍କୁ ଅର୍ପଣ କରିବାର ସୌଭାଗ୍ୟ ପାଇପାରିବେ। ଭୁବନେଶ୍ୱରରୁ ସ୍ୱାତୀ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।